ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ପଞ୍ଚଘଣ୍ଟାଠାରେ ଦୀର୍ଘ 60 ବର୍ଷ ଧରି ସୁବର୍ଣ୍ଣରେଖା ନଦୀ ଉପରେ ଦୁଇଟି ଫେରିଘାଟ ରହିଛି, ଯାହାଦ୍ୱାରା ଜଳେଶ୍ୱର ରାଇବଣିଆ ଅଞ୍ଚଳର ହଜାର ହଜାର ଲୋକ ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ଚାଷୀମାନଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ କମ୍ ସମୟ ମଧ୍ୟରେ ନଦୀ ପାର ହୋଇ ଜଳେଶ୍ୱର ପହଞ୍ଚି ପାରୁଥିଲେ। କାଳକ୍ରମେ ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନଦୀ ପାର ହେବା ପାଇଁ ଏକ କାଠ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ସଦଳ ବଳେ ଉକ୍ତ ପୋଲକୁ ଉଚ୍ଛେଦ ପାଇଁ ଆସିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଏପରିକି ତହସିଲଦାରଙ୍କୁ ପୋଲ ଉପରେ ଯିବାକୁ ଦେଇନଥିଲେ। ଏଥିସହ ପୋଲକୁ ଉଚ୍ଛେଦ କଲେ ପରିସ୍ଥିତି ଭୟାବହ ହେବ ବୋଲି ମଧ୍ୟ ଧମକ ଦେଇଥିଲେ ଗ୍ରାମବାସୀ।
ଆମର ଜିନିଷପତ୍ର ନେବା ପାଇଁ ଅସୁବିଧା ହେଉଛି। ରାସ୍ତା ଦେଇ ଯିବାକୁ ହେଲେ ଘୋରା ହେଉଛି 5 କିଲୋମିଟର। ତେଣୁ ରାତି ଭିତରେ ଅସୁବିଧା ହେଉଛି। ତେଣୁ ପୋଲ ରହିଲେ ଆମକୁ ସୁବିଧା ହେଉଛି ଯିବା ଆସିବା ପାଇଁ।
ପୋଲ ସାର୍, ଫେରିଘାଟରୁ ଆଗରୁ ନୌକାର ଲୋକ ଯିବା ଆସିବା କରୁଥିଲେ। ନୌକାର ଯେଉଁ ଦୁର୍ଘଟଣା ଘଟିଲା ବେଳକୁ ଲୋକ ବହୁତ ଲେଟ୍ ହେଲା ନୌକାର ଯିବା ପାଇଁ। ତେଣୁ ଏ ପୋଲ ହେବା ଦ୍ୱାରା ଲୋକ ରାତି ଅଧରେ ଯିବା ଆସିବା କରୁଛନ୍ତି, ଦିନ ରାତି। ଆଉ ତାପରେ ଯେଉଁ ପକ୍କା ପୋଲ ହେଇଛି, ବହୁତ ଦୂରରେ ଯିବା ଆସିବା କରିବା ଅସୁବିଧା ହେଉଛି। ଏପଟେ ରାତି ପାଇଲେ ପରିବା ଲୋକ ବିକିବା ପାଖରୁ ଏପଟ ଲୋକ ସେପଟକୁ, ସେପଟ ଲୋକ ଯିବା ଆସିବା ଦୈନନ୍ଦିନ ରାତି ପାଇଲେ ଯେଉଁ ଜଳେଶ୍ୱର ମାର୍କେଟକୁ ପରିବା ନେବା ଆଣିବା ପାଇଁ ଏଇଟା ସବୁବେଳେ ବ୍ୟବହାର କରୁଛୁ। ସରକାର ଯଦି ଭାଙ୍ଗିବେ ତାହେଲେ ଆମେ ଅନଶନ କରିବୁ। ପକ୍କା ପୋଲ କରିକି ସରକାର ଭାଙ୍ଗନ୍ତୁ, ଆମର କିଛି ଅସୁବିଧା ନାହିଁ। ପକ୍କା ପୋଲ ଆଗେ କରିଦଉନ୍, ତାପରେ ତାର କାଠ ପୋଲ ଭାଙ୍ଗି ଦିଅନ୍ତୁ। ଲୋକ ଯିବା ଆସିବା କରୁଛନ୍ତି, ଜନସାଧାରଣ 5-6ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ଏପଟ ଲୋକ ସେପଟକୁ, ସେପଟ ଲୋକ। ତାପରେ ବାଲି ଗାଡ଼ି ଗୋଟେ ଅଧେ ଆମେ ଗାଁକୁ ଯେଉଁ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛୁ, ସେପଟ ଦେଇକି ବାଲି ଗୋଟେ ଗାଡ଼ି ଆଣିବାକୁ 1600 2000 ଟଙ୍କା ପଡ଼ୁଛି। ଏପଟେ ଆମେ ଅଧା ପଇସାଠୁ ଆହୁରି କମ୍ରେ ନେଇକି ଘର କରିପାରୁଛୁ।
ନାଇଁ, ଯେହେତୁ ଗୋଟେ ବ୍ରିଜ୍ ହେଲା ମାନେ ତାର ପାରମିସନ୍ ଆବଶ୍ୟକ, ସେ ପାରମିସନ୍ଟା ନିଆହେଇନି। ଜାଣିବା ନ ଜାଣିବା ଅଲଗା କଥା। ଗୋଟେ ପବ୍ଲିକ୍ ପିଟିସନ୍ ପଡ଼ିଥିଲା, ସେଥିରେ ବି ବହୁତ ଲୋକ ମିଶିକି ସେଟା ସିଗ୍ନେଚର ଦେଇକି କଲେକ୍ଟରଙ୍କ ଗ୍ରିଭେନ୍ସକୁ ଯାଇଥିଲେ। ତାଙ୍କ ଗ୍ରିଭେନ୍ସ ମୁତାବକ ସିଏ ଅର୍ଡ଼ର ଦେଇଥିଲେ ଯେ ପ୍ରକୃତରେ ପାରମିସନ୍ ନିଆହେଇଛି କି ନିଆହେଇନି। ଯେହେତୁ ପାରମିସନ୍ ନିଆହେଇନି, ଆଜି ପାଇଁ ବନ୍ଦ ରହିଲା। ଆଗାମୀ ଦିନରେ ହେବ କି ନାହିଁ ସେଟା ସବ୍ କଲେକ୍ଟର ଏବଂ କଲେକ୍ଟର ନିଷ୍ପତ୍ତି।
ଠିକ୍ ଅଛି।
Bureau report, news Odia.